ଗୋଟିଏ ଦିନ ଆଉ ଏକ ପଲିଟିକାଲ ଶୋ ଦେଖିବ ଓଡ଼ିଶା। ମୋଦି ବନାମ ନବୀନ, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀ ଓ ଭୁବନେଶ୍ୱରରେ କୃଷକଙ୍କୁ ନେଇ କୃଷି ଓଡ଼ିଶା ଆରମ୍ଭ କରିବେ ରାଜ୍ୟ ସରକାର। ଏହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ତୁ ତୁ ମେ ବି ଆରମ୍ଭ ହୋଇଗଲାଣି।
ପୁଣି ଗୋଟିଏ ଦିନରେ ସୁପରହିଟ୍ ଶୋ ଶକ୍ତି ପ୍ରଦର୍ଶନ କରିବେ ବିଜେଡି ଓ ବିଜେପି। ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀଙ୍କୁ ନେଇ ଦବଦବା ଜାହିର କରିବ ବିଜେପି। ଏପଟେ ଭୁବନେଶ୍ୱରରେ ଚାଷୀଙ୍କୁ ନେଇ ଦମ୍ ଦେଖାଇବେ ରାଜ୍ୟ ସରକାର। ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାରେ ଭୟଭୀତ ବିଜେଡି ଚାଷୀଙ୍କ ଜରିଆରେ ଭୁବନେଶ୍ୱରରେ କାଉଣ୍ଟର ରଣନୀତି କରିଛି।
35 ଭାଗ ଜମିକୁ ଜଳସେଚନ କରିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେତେ ପୂରଣ କଲେ? କେବଳ କୃଷକକୁ ଗୋଟେ କଥା କହୁଛନ୍ତି ଯେ ତୁମେ ନିଅ ଛତା, ନିଅ ଛତା, ନିଅ ମୋବାଇଲ, ଯେଉଁ ମୋବାଇଲ ରଖିବି କେବେ ବି କିନି ତାଙ୍କର ଲାଇନରେ ଲାଗିବନି। ସେ ପ୍ରକାର ପରିସ୍ଥିତି। ସେମାନେ ରାଜନୀତିକରଣ କରିବା ପାଇଁ ସେମାନେ କୃଷି ସମାବେଶ କରୁଛନ୍ତି।
କୃଷି ଓ କୃଷକଙ୍କ ପାଇଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ରାଜ୍ୟ ସରକାର ଆୟୋଜନ କରୁଛନ୍ତି କୃଷି ଓଡ଼ିଶା। ହଜାର ହଜାର ସଂଖ୍ୟାରେ କୃଷକ ଏଥିରେ ସାମିଲ ହେବେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କୃଷି ଯନ୍ତ୍ରାଂଶ ଏଠାରେ ପ୍ରଦର୍ଶିତ ହେବ। କୃଷକଙ୍କ ପାଇଁ ରହିଛି ପାଠଶାଳା। ନୂଆ କରି ଲାଗୁ ହୋଇଥିବା କାଳିଆ ଯୋଜନା ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯିବ। 19 ତାରିଖ ପର୍ଯ୍ୟନ୍ତ ଏ ଉତ୍ସବ ଚାଲିବ। ଏହା ପଛରେ କୌଣସି ରାଜନୀତି ନାହିଁ ବୋଲି ବିଜେଡି କହିଛି।
It may be a coincidence, ଯେହେତୁ ଓଡ଼ିଶାରେ କୃଷକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଇ ଯେହେତୁ ବହୁ କାର୍ଯ୍ୟକ୍ରମ ଚାଷୀଙ୍କ ହାତରେ ନିଆହେଇଛି, ସେଥିପାଇଁ ଆମର କାର୍ଯ୍ୟକ୍ରମ କରାହେଇଛି। ସେଇ ସମୟରେ ଯଦି ମୋଦି ଆସିଲେ, it may be a coincidence, ଏଥିରେ କୌଣସି ବୁଝାମଣା ନାହିଁ।
କୁହାଯାଉଛି, ତିନିଟି ରାଜ୍ୟ ବିଧାନସଭା ନିର୍ବାଚନରେ ଚାଷୀ ପ୍ରସଙ୍ଗ ପାଇଁ ବିଜେପି ପରାଜୟର ମୁହଁ ଦେଖିଲା। ନିର୍ବାଚନୀ ବର୍ଷରେ ଚାଷୀଙ୍କୁ ନିଜ ପକେଟରେ ରଖିବା ପାଇଁ ସବୁ ରାଜନୈତିକ ଦଳ ରେସ୍ରେ ଲାଗିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।